କେତେବେଳେ ଚାବଲା ଶୋଇଲା ତା ନାହିଁ, ଜାଣିପାରୁ ନାହିଁ ଆମେ। ହଁ, 10ଟା ଚାବଲା, 11ଟା ଚାବଲା, ଜାଣିଲୁ ନାହିଁ।
ତମେ ଜାଣିଲ କେତେବେଳେ?
ଜାଣିଲୁ 2 ବଜେ ଆଜ୍ଞା।
ତାରପରେ କଣ କଲ?
ତାରପରେ ପେପଲ ବାନ୍ଧିଥିଲା, ମୁଁ ମରିଯିବି ମରିଯିବି ବୋଲିକିରି। ସାପ ଥିଲା, ସାପ ଥିଲା କି ନାହିଁ, ସାପ ଥିଲା, ମରିଥିଲା ସାପ। ଆରେ ଆମେ ଜାଣିଲୁ ନାହିଁ ତାକୁ ଚାବି କରି ଗଲା ବୋଲିକିରି।
ତାରପରେ କୁଆଡ଼େ ନେଲ କଣ?
ସେଇଠି ଧରିଗଲୁ ତେଲଗାଁ, ତେଲଗାଁ ଗୋଟେ ଦିଶାଇ ଗଲା। ତେବେ ଟିକେ ଜଡ଼ିବୁଟି ଦେଲା, ଜଡ଼ିବୁଟି ଦେଲା, ଜଡ଼ିବୁଟି ଦେବା ନାଇଁ ନା, ଏଇଟା ତ ନାଇଁ ନାଇଁ, ଡାକ୍ତର ନିଅ ବୋଲଲା। 2 ଥିଲା ନାଇଁ, ଆମ୍ବୁଲାନ୍ସ ଫୋନ୍ କରଲା ଆମର ଏ ବୁନ୍ତା ଦିଦି ଆଶା ଫୋନ୍ କରବାକେ ଆମେ ଧରିକିରି ଇତି ଆସିଲୁ।
ତ ଧରିକି ଆଇଲା କାଜି କାଁ ହେଲା, କେଡ଼ଦା ହେଲା?
ହଁ, 4:30 ଟାଇମ୍ ଆସିଲୁ, 4:30 ବଜେ ଆସିଲୁ। ଆସିବାକେ ଏତେ ଚେକ୍ ଫେକ୍ କରଲା, ଚେକ୍ ଫେକ୍ କରବାକେ ଇତି ନେଲୁ। ଇତି ହେଲେ ନାଇଁ ରେ, ଏଇଟା ନିଆ ବୋଲଲା, ନିଆ ବୋଲବାକ ନାଇଁ, ଏଠି ଭର୍ତ୍ତି କରିଦିଆ, ଭର୍ତ୍ତି କରିଦିଆ। ସେମିତି କଷ୍ଟ ମାନେ କରବାରେ ଥାନା ବାଲା ଆସିଲେ ବୋଲବାକ।
କେତେ ଲୋକ?
ଏଇ ସମୟରେ ତ ସ୍ନେକ୍ ବାଇଟ୍ ସଂଖ୍ୟା ଅଧିକା ଦେଖାଯାଏ। ଆଉ ଗୋଟେ ପାଖାପାଖି ଶୋଇଥିବେ, ଗୋଟେ ସାପ ଏକାଧିକ ଲୋକଙ୍କୁ ବି ମାରିବାର ଅନେକ ଦୃଷ୍ଟାନ୍ତ ଅଛି, ଏଇଟା ସ୍ୱାଭାବିକ। ଆଉ ଯଦି ଅତି ପଏଜନସ୍ ସାପ ହେଇଥିବ, ସେମାନେ ଡେରି କରିଥିବେ ଆଣିବା ପାଇଁ। ଏଇ ଯେଉଁ ଫ୍ୟାକ୍ଟର ଯାକ ଅଛି, ସେଇଟା ସବୁବେଳେ ଇମ୍ପୋର୍ଟାଣ୍ଟ। ଯଦି ସ୍ନେକ୍ ବାଇଟ୍ ହେଲା, ଇମିଡ଼ିଏଟଲି ଯଦି ଚିକିତ୍ସା କରାଯିବ, ତାହେଲେ ବଞ୍ଚିବାର ବହୁତ ସମ୍ଭାବନା ରହୁଛି।
ତ ରାଜପୁରରେ ଗୋଟେ ଘଟଣା ଏମିତି ଘଟିଛି ସାର୍, ତାକୁ ନେଇ କଣ କହିବେ?
ଏଇ ରାଜପୁରର ଦୁଇଟା ଛୁଆ, ଗୋଟେ ପରିବାରର, ଯାହା ମୁଁ ଖବର ନେଇଛି। ଆଉ ଗୋଟେ ସାପ ଯାଇକି ମାରିଛି। ସେ ସାପଟା ବି ବ୍ୟାଣ୍ଡେଡ୍ କ୍ରେଟ୍, ଗୋଟେ ଡେଞ୍ଜର ଇଏର ପଏଜନସ୍, ହାଇଲି ପଏଜନସ୍ ସ୍ନେକ୍ଟା। ଆଉ ସେମାନେ ଟିକେ, ଯାହା ଖବର ମିଳିଲା, ସେମାନେ ଟିକେ ଡେରି କରିଛନ୍ତି। ଅନ୍ୟ ସ୍ଥାନୀୟ ଚିକିତ୍ସା ପାଇଁ ସେମାନେ ଲାଗିଛନ୍ତି, ଯଦି ଗୁଣି ଗାରେଡ଼ି ଏସବୁ ଲାଗିଛନ୍ତି। ଆଉ 3-4 ଘଣ୍ଟା ପରେ ହସ୍ପିଟାଲ ଆସିଲା। ଏଇଟା ବହୁତ ଡେରି ଏକା ହେଇଗଲା ହସ୍ପିଟାଲ ଆସିବାରୁ।
ସାର୍, ଆଜି ମଧ୍ୟରୁ ଲୋକେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରୁଛନ୍ତି, ସଚେତନତାର ଅଭାବ ରହିଛି।
ସଚେତନତା ପାଇଁ ସବୁବେଳେ ପ୍ରୟାସ ଚାଲିଛି। ତଥାପି ଗାଁ ଗହଳି ରହିଛି ଯେ କାଳେ ଭଲ ହେଇଯିବ କି ବୋଲି ଭାବୁଛନ୍ତି। ସେଇଟା ଅନେକ ଏମିତି ଅପମୃତ୍ୟୁ ଯାହା ଦେଖିଛନ୍ତି, ତଥାପି ମନ ଭିତରେ ରହିଛି, ଏଇଟା ଆହୁରି ଦୂର କରିବା ଉଚିତ। ଆମର ପ୍ରୟାସ ଆହୁରି ଅଧିକା ଜାରି ରହିବ। ଏଇଟା ହେଉଛି ତାର ଫାଷ୍ଟ ଏଡ୍ ହେଉଛି, ଯେଉଁ ହାତ ବା ଗୋଡ଼ କାମୁଡ଼ିଲେ ସେଇଟା ମୁଭମେଣ୍ଟ କରିବାକୁ ହେବନି, ତାର ଗତିଶୀଳ କରିବାକୁ ହେବନି, ତାକୁ ସ୍ଥିର ରଖିବାକୁ ହେବ। ତାହେଲେ କ'ଣ ହେଉଛି, ଗୋଡ଼ରେ ମାରିଲେ ତାକୁ ଚଲେଇ ଚଲେଇ ନେଇ ଆସୁଛନ୍ତି, ଦୌଡ଼ି ଦୌଡ଼ି ଧରି ଆସୁଛନ୍ତି, ଏଇଟା ଠିକ୍ ନୁହଁ। ଫାଷ୍ଟ ଏଡ୍ ବିଷୟରେ ସମସ୍ତଙ୍କର ଧାରଣା ରହିବା କଥା। ସେ ଜାଗାରେ ଯଦି ଆମେ ତାର ହାତ ଗୋଡ଼ ମୁଭମେଣ୍ଟ ହେଲା, ତାହେଲେ ବିଷଟା ଜଲ୍ଦି ଜରିଯାଏ ଦେହ ଭିତରକୁ। ସେଇଟାକୁ ଆମେ ସାବଧାନ, ଗୋଟେ କଥା ଏକା ସାବଧାନ ରଖିପାରିବା ଆଉ ତୁରନ୍ତ ହସ୍ପିଟାଲ ଆସିବା ପାଇଁ ବ୍ୟବସ୍ଥା କରିବା, ସେଇଟା ହିଁ ଉପଚାର ତାର। ଅମିତା ହରିଜନ ଜଣଙ୍କ ନାଁ, ଆଉ ଅଛି ଋତୁରାଜ ହରିଜନ। ଅମିତା ହରିଜନ, ଦୁଇ ଜଣ ତ ରାଜପୁର ଏକା ପରିବାରର। ଆଉ